ଭଲ ପିଲା, ସାନ ବେଳରୁ ଅଛି, ଆମ ପାଖରେ ରହୁଥିଲା। ଏମିତି କାମ ଦାମ କରିକି, ତା ବାପା ନାହାନ୍ତି, ତା ମା ଅଛନ୍ତି, ଦୁଇଟା ଭଉଣୀ ଅଛନ୍ତି, ତାଙ୍କ ସାଙ୍ଗରେ ଚଳୁଥିଲା। ଏବେ ତାଙ୍କୁ କିଛି ନାହିଁ। ତିନି ଜଣଙ୍କୁ ନ୍ୟାୟ ମିଳୁ ସାର୍, ସେତିକି ଏକା ଆମେ ଚାହୁଁଛୁ।
କ'ଣ ନ୍ୟାୟ?
ହଁ, ନ୍ୟାୟ ମାନେ କ'ଣ? ସେ ତିନି ଜଣ କେମିତି ଚଳିବେ, କେମିତି ରହିବେ, କେମିତି ବଞ୍ଚିବେ, ସେ ନ୍ୟାୟ ଦରକାର ଆମକୁ।
ଆଉ କାହିଁକି ହେଲା ଏମିତି ଘଟଣା?
ହଁ, କାହିଁକି ହେଲା ସେଇଟା ତ ଆମେ କିଛି କହିପାରିବୁ ନା। ଆକ୍ସିଡେଣ୍ଟ ହେଲା ପରେ ଆମେ ଶୁଣିଲାକୁରୁ ଗଲୁ। ଆମେ କ'ଣ ଜାଣିଛୁ କି ସେମିତି ଏମିତି କେତେବେଳେ ହେବ? ସେ ତ ପଛପଟରୁ ଆଣିକି ଲଗେଇ ଦେଇକି ପଳେଇଲା ବୋଲି କହୁଛନ୍ତି ସମସ୍ତେ।
ତାକୁ ତ ଗିରଫ ହେଇନି?
ହଁ, ନା, ଏ ଯାଏଁ ହେଇନି କିଛି ଆକ୍ସନ୍। ଥାନା ବାଲା ବି କିଛି ଆକ୍ସନ୍ ନେଉନାହାନ୍ତି।
କି କିଛି ସରକାର ବି
କିଛି ନାହିଁ। ହେଲେ ଆମେ ଏଠି ରାଜରାସ୍ତାରେ ବସିଛୁ ଯେ ବସିଛୁ ସକାଳରୁ। କାଲି 3 ଦିନ ହେଲାଣି, କାଲିଠୁ ଲାଶ ପଡ଼ିକି ଅଛି। ଆଜି ସକାଳରୁ ଆସିକି ଥାନା ପାଖରେ, ଥାନା ସାମ୍ନାରେ ବଇଛୁ, କିଛି ବି ଆକ୍ସନ୍ ନେଉନାହାନ୍ତି।
ଆକ୍ସିଡେଣ୍ଟ ହେଇଥିଲା, ସେ ଭାଇ ଆଣିକରି ଢୁକେଇ ଦେଲେ, ମାରି ଦେଇଛନ୍ତି।
ତାପରେ ହଁ, ତାପରେ କୋଉଠି ହେଲା ଘଟଣା?
ଦୁଇଥର ଢୁକେଇ ଦେଇଛନ୍ତି। ତାଙ୍କ କ୍ୟାମ୍ପରେ, ଡିପି କ୍ୟାମ୍ପ ଏବେ।
ହଁ, ତାପରେ
ସେ ଢୁକେଇ ଦେଇକିନା ସେ କୁଆଡ଼େ ପଳେଇଛି। ଆମେ ମେଡ଼ିକାଲ ଆଣିଥିଲୁ, ଏନ୍ଏସ୍ର ନେଇକିରି କୋରାପୁଟ ନେଇଥିଲୁ।
ହୁଁ
ତାର ଆତା ପାତା କିଏ ବି ଏଠି ଦେଖୁନାହାନ୍ତି। ଥାନାରେ ଆସୁଛୁ ଯେ କମ୍ପ୍ଲେନ୍ କରୁଛୁ ଯେ କିଏ ବି ଦେଖୁନାହାନ୍ତି। ସେଇଟା ପାଇଁ ନେଇକିରି ଆମେ ଆସିକିନା ଏଠି ଛିଡ଼ା ହେଇଛୁ।
କ'ଣ ଚାହୁଁଛ? କ'ଣ
ନ୍ୟାୟ ଦରକାର।
ନ୍ୟାୟ?
ତାକୁ ଆଣିକରି ଛିଡ଼ା କରନ୍ତୁ ନ୍ୟାୟ। ସେ ଆଇଲେ ସିନା ହବ, ସେ ନ ଆଇଲେ ଆମେ ଲାଷ୍ଟ କେମିତି ନେବୁ ଘରେ?
ତାର କିଏ କିଏ ଅଛନ୍ତି ସବୁ ଇସ୍କାର?
ତା ବାପା ମା, ବାପା ନାହାନ୍ତି, ମା, ଭଉଣୀ ଆଉ ଗୋଟେ ଭଉଣୀ, ଦୁଇ ଭଉଣୀ।
ଏ କ'ଣ ମାନେ କାହିଁକି ମାରିଲା ସେ? କିଛି ତ ଗଣ୍ଡଗୋଳ ଥିଲା କି?
ପଇସା ପାଇ ଯାଇଥିଲେ, କାମ କରୁଥିଲେ, ପଇସା ପାଇ ଯାଉ କାମ କରୁଥିଲେ, ଭାଇ କାମ କରୁଥିଲେ, ପଇସା ପାଇ ଯାଇଥିଲେ ଭାଇର।
କାର ପଇସା? କାର? ହଁ ଯେ, କାହା ପାଖରେ କାମ କରୁଥିଲେ?
ମଲ୍ଲିକ।
ଟେଣ୍ଟ ହାଉସରେ।
ହୁଁ।
ହଁ, ତାପରେ
ମଲ୍ଲିକ ପାଖକୁ ପଇସା ପାଇ ଯାଇଥିଲା ଯେ ତାଙ୍କେ ଆସିକିନା ଢୁକେଇ ଦେଲେ।
କ'ଣ କିଛି ଆଗରୁ ଗଣ୍ଡଗୋଳ ଥିଲା କି?
ନାଇଁ, କିଛି ନଥିଲା।
ଆଉ
କିଛି ନଥିଲା, ଖାଲି ପଇସା ମାପା ଗଲା ପାଇଁ ଟିକେ ଭୁଲ ହେଇଗଲା।
କାହିଁକି ସେଠୁ
ସେଇଠୁ ତାଙ୍କେ ଢୁକେଇ ଦେଇକିନା ପଳାଇଲା। ରିସା ରଖବାର ଥିଲା କି?
କେତେବେଳେ ଘଟଣା କେତେବେଳେ?
10ଟା 11ଟା ହେଲାଣି।
ହଁ, ହେଲେ ଥାନାରେ ମାମଲା ହେଇଛି କି? ଥାନାରେ ଲେଖିକି ଦେଇଛ?
ହଁ।
ହଁ, ସେଇଠୁ ଥାନା ବାଲା
ଥାନା ବାଲା କିଛି ବି ରିପ୍ଲାଏ ଦେଉନାହାନ୍ତି।
କ'ଣ ମାନେ ଏବେ କ'ଣ କରିବ?
ଦିଆ ହେଇଛି, ନ୍ୟାୟ ମିଳିଲେ ହେଲା।
ତ ସେମାନେ ତାଙ୍କର ଡେଡ଼୍ ବଡ଼ିକୁ ଧରି ଏଠି ଏନ୍ଏଚ୍କୁ ଅବରୋଧ କରିକି ରଖିଥିଲେ 5 ଘଣ୍ଟା ଧରି। ଆଉ ସେମାନଙ୍କର ବିଭିନ୍ନ ଡିମାଣ୍ଡ ଥିଲା ଯେ ଆମକୁ ଏତିକି କମ୍ପେନସେସନ୍ ଦିଆଯାଉ, ଆମକୁ ଜବ୍ ଦିଆଯାଉ, ଏସବୁ ଥିଲା।
ନ୍ୟାୟ ଦିଆଯାଉ ଅଭିଯୁକ୍ତକୁ।
ହଁ, ଅଭିଯୁକ୍ତକୁ ଦଣ୍ଡିତ କରାଯାଉ ବୋଲି ସେମାନଙ୍କର ଦାବି ଥିଲା। ତାପରେ ଆମେ ଆସିକି ଏଠି ଆଡ଼ିସନାଲ୍ SP ମହୋଦୟ ଆଉ ମୁଁ ଆସିକି ସେମାନଙ୍କ ସହିତ ଆଲୋଚନା କଲୁ। ଆଉ ସେମାନଙ୍କର ଯାହା ଡିମାଣ୍ଡ ଥିଲା, ପ୍ରଥମେ ସେମାନେ ଦୋଷୀକୁ ଦଣ୍ଡ ଦେବା ପାଇଁ କହିଲେ। ଆଉ ପୋଲିସ ତରଫରୁ ଦୋଷୀକୁ ବର୍ତ୍ତମାନ ଖୋଜା ଚାଲିଛି ଆଉ ନିଶ୍ଚିତ ହିସାବରେ ଦଣ୍ଡ ଦିଆଯିବ। ଦୁଇରେ ତାଙ୍କର ଯେଉଁ ରେଡ଼କ୍ରସ୍ ତରଫରୁ ସେମାନଙ୍କୁ ଯାହା ଏଟାକୁ ଡେଡ଼୍ ବଡ଼ିକୁ କ୍ରିମେସନ୍ କରିବା ପାଇଁ ଯାହା ସହାୟତା ଦେବା କଥା, ସେଗୁଡ଼ାକ ଆମେ ଦେଲୁ। ରେଡ଼କ୍ରସ୍ରୁ 15,000 ଦିଆହେଲା। ଆଉ ତିନିରେ ସେମାନଙ୍କର କହିବା ଅନୁସାରେ ତାଙ୍କର ଯିଏ ଯାହାଙ୍କର ମୃତ୍ୟୁ ହେଇଛି, ସେ ହେଉଥିଲା ଫ୍ୟାମିଲିର ବ୍ରେଡ଼ ଆର୍ନର। ତ ସେ ଚାଲିଗଲା ପରେ ପରିବାର ଉପରେ ଆର୍ଥିକ ସଙ୍କଟ ଦେଖାଯିବ ତାଙ୍କର ଥିଲା। ତେଣୁ ତାଙ୍କୁ କିଛି ଆମର ଯଦି କିଛି ସହାୟତା କରିବାର ବ୍ୟବସ୍ଥା ଅଛି, ଆମେ ଦେଖିକି ତାଙ୍କୁ ସହାୟତା କରିବୁ।
ଠିକ୍।